ନା ଯେମିତି ଚକ୍ରାନ୍ତ ହେଇଛି, କିଛି ତ ସସ୍ପେନ୍ସ ଅଛି, ସେଥିପାଇଁ ଆପଣଙ୍କୁ ମୁଭିଟା ଦେଖିବାକୁ ପଡ଼ିବ। ଆପଣ ମୁଭି ହଲ୍ରୁ ଦେଖିଲା ପରେ ହିଁ ଜାଣିପାରିବେ ଫିଲ୍ମଟା ଆକ୍ଚୁଆଲି କପି ବେସ୍ ନୁହେଁ ଯେ ନୂଆ ଷ୍ଟୋରି। ସର୍ବପ୍ରଥମେ ହ୍ୟାପି ନ୍ୟୁ ଇୟର୍। ପ୍ରଥମ ଟାଇମ୍ ପାଇଁ ଓଡ଼ିଶାରେ ଗୋଟେ ଏତେ ସୁନ୍ଦର ମୁଭି ଆସୁଛି, ଯେଉଁଟାକି ନାହିଁ କପି ବେସ୍ଡ ହେଇଛି, ଗୋଟେ real based story, suspense story, ଯେଉଁଟାକି ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ଏଣ୍ଡିଂ ନ ଦେଖିଲେ ବୁଝିପାରିବେନି। ଫିଲ୍ମର ନାଁ ଯେମିତି ଚକ୍ରାନ୍ତ ହେଇଛି, କିଛି ତ ସସ୍ପେନ୍ସ ଅଛି, ସେଥିପାଇଁ ଆପଣଙ୍କୁ ମୁଭିଟା ଦେଖିବାକୁ ପଡ଼ିବ। ଆଉ ଫିଲ୍ମରେ ମୋର କ୍ୟାରେକ୍ଟରଟା ପୁରା ପୁରା ୟୁନିକ୍ ଅଛି, ଯେଉଁଟାକି ମୁଁ ଡିକ୍ଲେୟାର କରୁନି। ଆପଣ ଭାବନ୍ତୁ, ସେଥିରେ କମିକ୍ ବି ଅଛି, ସେଥିରେ ସିରିୟସନେସ୍ ବି ଅଛି, ରୋମାଣ୍ଟିକ୍ ବି ଅଛି, ୱିଥ୍ ଫ୍ରେଣ୍ଡଲି ବି ଅଛି।
ମ୍ୟାଡ଼ାମ୍, ଚକ୍ରାନ୍ତ ନାଁଟି ଟିକେ ୟୁନିକ୍ ଲାଗୁଛି, ମୋତେ ଲାଗୁଛି ଗୋଟେ ସେଭଳି ଥ୍ରିଲର କିଛି ହେଇଥିବ।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ଲୋକ କେମିତି ପସନ୍ଦ କରିବେ?
ଆପଣ ମୁଭି ହଲ୍ରୁ ଦେଖିଲା ପରେ ହିଁ ଜାଣିପାରିବେ ଫିଲ୍ମଟା ଆକ୍ଚୁଆଲି କପି ବେସ୍ ନୁହେଁ ଯେ ନୂଆ ଷ୍ଟୋରି ଆସିଛି। ଯେମିତି ଆଜିକାଲିକା ସୋସାଇଟିରେ ଆମେ ବହୁତ ବ୍ୟାଡ୍ ୱେରେ ଯାଉଛନ୍ତି, ତାକୁ ଗୁଡ୍ ୱେରେ ଆଣିବା ପାଇଁ ଗୋଟେ ଚକ୍ରାନ୍ତ କରାଯାଉଛି, ଯେଉଁଟାକି ଆପଣଙ୍କୁ ଫିଲ୍ମଟା ଦେଖିବାକୁ ପଡ଼ିବ ସେଥିପାଇଁ।
ମ୍ୟାଡ଼ାମ୍, ଆମେ ସୁଟିଂ ସେଟ୍ରେ ମଧ୍ୟ ଦେଖୁଥିଲୁ, ଗୋଟେ କ୍ରାଇମ୍ ସିନ୍ ଥିଲା।
ଆଜ୍ଞା।
ସେଠି ଅନେକ କ୍ରାଇମ୍, ଏମିତି କ୍ରାଇମ୍ ଥ୍ରିଲର କି ମୁଭିଟା ଆମେ କହିପାରିବା?
କ୍ରାଇମ୍ କହିପାରିବେନି, it's a suspense story. ଏଇଟା ହରର ବି କୁହାଯିବନି, ଯେଉଁଟାକି ଆପଣଙ୍କୁ ଯେମିତି ପଜଲ୍ ଗେମ୍ କୁହାଯାଏ, ସେମିତି ପଜଲ୍ ଗେମ୍ ଷ୍ଟୋରି କହିବାକୁ ଗଲେ ଏଇଟା ଚଳିବ।